Hello friends, welcome to Savitri Shiksha Kendra. ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ମୋର ଷ୍ଟୁଡେଣ୍ଟମାନଙ୍କର କିଛି ଡାଉଟ୍ ଥିଲା ମୋ ଟ୍ୟୁସନରେ ଯେ ସପ୍ତମ କ୍ଲାସ୍ରେ ଯେଉଁ ବ୍ୟବସାୟିକ ଗଣିତର ଶତକଡ଼ା ବୃଦ୍ଧି କେମିତି ହେଉଛି ଆଉ ଶତକଡ଼ା ହ୍ରାସ କେମିତି ହେଉଛି। ତ ଆଜି ଆମେ ତା ଦେହରୁ ବେଶୀ କରିବାନି, ଜଷ୍ଟ ଦୁଇଟା କୋଶ୍ଚିନ୍ କରିବା। ଆମେ କ'ଣ କରିବା ନା 5 ନମ୍ବର କରିବା ଆଉ 6 ନମ୍ବର ଖଣ୍ଡିଏ ଆଜି କରିବା, କାହିଁକିନା ସେଇ ନମ୍ବର ଗୁଡ଼ିକ ପିଲାମାନଙ୍କର ପ୍ରାୟ ଡାଉଟ୍ ରହୁଛି। ମୁଁ ଥରେ ଦୁଇଥର ବୁଝେଇଲା ପରେ ବି ସେମାନେ ବୁଝିପାରୁନାହାନ୍ତି। ତେଣୁକରି ୟାକୁ ଜରୁରୀ ଭାବି ମୁଁ ଏ ଭିଡ଼ିଓଟି ବନେଇବାକୁ ମନସ୍ଥ କଲି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର 5 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଦେଇଛି 140 ଏବଂ ବେଲବାଳିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି?
150।
175। ତେବେ ବେଲବାଳି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ସେ କହିନି କେତେ ଅଧିକ, ତାହେଲେ କ'ଣ କହିଛି ନା ଶତକଡ଼ା କେତେ ଅଧିକ। ଆମେ ପ୍ରଥମେ କେତେ ଅଧିକ ଦେଖିବା, ତାପରେ ଶତକଡ଼ା କେତେ ଅଧିକ ଅଟୋମେଟିକାଲି ବାହାରିଯିବ। ତାହେଲେ ପ୍ରଥମେ ପୁରୁଣିଆ ସ୍କୁଲର କେତେ?
140।
ହଁ,
140।
140। ତାପରେ କ'ଣ ସେ ଗାଁଟା? ବେଲବାଳିଆ। ବେଲବାହାଳି ନାଇଁ? ଛାତ୍ରଛାତ୍ରୀ ସଂଖ୍ୟା କେତେ ଆର? ହଁ, 175।
175।
ତାହେଲେ 175 140ରୁ କେତେ ଅଧିକ କେମିତି ଜାଣିବା ନା 175ରୁ ଆମେ ଯଦି 140କୁ ଫେଡ଼ିଦେବା 35 ଅଧିକ ନା ନାହିଁ? ତାହେଲେ ଶତକଡ଼ା କେତେ ଅଧିକ? ତାହେଲେ ବେଲବାହାଳି ସ୍କୁଲର ବା ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଧିକ? 35 ଅଧିକ ନା ନାହିଁ? କାହାଠୁ? ପୁରୁଣିଆ ସ୍କୁଲଠୁ। ତାହେଲେ ଶତକଡ଼ା କେତେ ଅଧିକ କେମିତି ବାହାର କରିବା? କେମିତି ବାହାରିବ? ଶତକଡ଼ା ସୂତ୍ର କ'ଣ କୁହ? ହଁ, ଶତକଡ଼ା ସୂତ୍ର କ'ଣ?
ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100।
ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ।
100।
ତାହେଲେ ଏଠି କେତେ ବୃଦ୍ଧି ହେଇଛି? 35 ବୃଦ୍ଧି ହେଇଛି ନା ନାହିଁ? ତାହେଲେ ଆମର ଏଠି ବୃଦ୍ଧି ହେଇଛି 35। ମୁଁ ଆଗେ ଲେଖିଦେଉଛି ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ।
100।
ମୁଁ ସେମିତି ବୁଝେଇ ଦେଉଛି, ତୁମେ ଧାରା କରି କରିବ, ହେଲା? ତ ବୃଦ୍ଧି ଆମର କେତେ ହେଇଛି? 35 ହେଇଛି। ମୂଳ ପରିମାଣ କେତେ? ମୂଳ ପରିମାଣର ପ୍ରଥମ ଛାତ୍ରଛାତ୍ରୀ କେତେ? 140 ଗୁଣନ କେତେ? 100। ଏଠି କାଲକୁଲେସନ କେମିତି କରିବା? ଆମେ ଯଦି ଗୁଣିକି ହରିବା ବହୁତ ସମୟ ଯିବ, ସେଥିପାଇଁ କ'ଣ କରିବା? ଆମେ ଶୂନକୁ ଶୂନ ଏଠି କାଟିଦେଲେ। ତାପରେ କ'ଣ କରିବା ନା 35 7 ଦ୍ୱାରା ବିଭାଜ୍ୟ, 14 ମଧ୍ୟ 7 ଦ୍ୱାରା ବିଭାଜ୍ୟ। ତ 7ରେ କାଟିଲେ ଏଇଟା ହେଲା 2, 35କୁ କାଟିଲେ ହେଲା 5। ଆଉ କେତେ ରହିଲା? ଏଠି 2କୁ ଆମେ ଯଦି 10ରେ କାଟିଦେବା କେତେ ହେଲା? 5 ହେଲା। କେତେ ହେଲା ଏଠି? 25 ହେଲା ନା ନାହିଁ? ତାହେଲେ 25 ମାନେ ଏଠି 25 ଶତକଡ଼ା ବୃଦ୍ଧି ହେଲା। ତାହେଲେ ଅତଏବ କ'ଣ ଲେଖିବ? ଅତଏବ କେତେ ବୃଦ୍ଧି ହେଲା? ବେଲବାହାଳି ବିଦ୍ୟାଳୟର ପିଲା ସଂଖ୍ୟା 25 ଶତକଡ଼ା ଅଧିକ। କାହାଠାରୁ? ପୁରୁଣିଆ ଠାରୁ। ହେଲା। ଏବେ 5 ନମ୍ବର ସରିଲା, ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। ହେଲା ସବୁ ନା ଲେଖିଲନି? ହଉ, 6 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। କେତୋଟି ନଡ଼ିଆ ଗଛ ଅଛି?
60।
ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ କେତୋଟି ଅଛି? 75ଟି ନଡ଼ିଆ ଗଛ ଅଛି। ତେବେ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ କମ୍? ସେଠି କହିଥିଲା ଶତକଡ଼ା ଅଧିକା କେତେ, ଏଠି କ'ଣ କହିଛି? ଶତକଡ଼ା କେତେ କମ୍। ତାହେଲେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଖଲିଲ ବାବୁଙ୍କର ନଡ଼ିଆ ଲେଖିବା। ଖଲିଲ ବାବୁଙ୍କର କେତୋଟି ନଡ଼ିଆ ଗଛ କେତୋଟି ଅଛି କୁହ?
60।
60ଟି ଅଛି। ଜୟନ୍ତ ବାବୁଙ୍କର କେତୋଟି ଅଛି?
75।
75ଟି ଅଛି। ତାହେଲେ କେତୋଟି ଅଧିକା ଅଛି?
15।
ଅଧିକ ଏଠି ପଚାରିଛି, ଏଠି ପଚାରିଛି ଖଲିଲ ବାବୁଙ୍କର ନଡ଼ିଆ ଗଛ ଆଙ୍କ ଅପେକ୍ଷା କେତେ କମ୍ ଅଛି? କାହା ଅପେକ୍ଷା? ଜୟନ୍ତ ବାବୁଙ୍କ ଅପେକ୍ଷା କେତେ କମ୍। ତାହେଲେ ମୂଳ ପରିମାଣ ଆମେ ଏଇଟାକୁ ନେବା।
75ଟିକୁ ନେବା, କାହିଁକିନା ସେ କେତେ କମ୍ ତା ଦେହରୁ ପଚାରିଛି। ବୁଝିହେଲା? ତାହେଲେ କେତେ କମ୍? 75ରୁ ଆମେ 60କୁ ଫେରିଲେ କେତେ ହେଲା?
15।
ତାହେଲେ 15 କମ୍ ନା ନାହିଁ? କିନ୍ତୁ ଶତକଡ଼ା କେତେ କମ୍? ତାର ଶତକଡ଼ା ହ୍ରାସର ସୂତ୍ର କ'ଣ?
ବୃଦ୍ଧି ପରିମାଣ।
ଶତକଡ଼ା ହ୍ରାସ ବାଇ ମୂଳ ପରିମାଣ ଗୁଣନ 100। ତାହେଲେ ହ୍ରାସ କେତେ ହେଇଛି? 15 ହେଇଛି। 15 ବାଇ ମୂଳ ପରିମାଣ କେତେ?
75।
75 ଗୁଣନ 100 ହେଲା। 15କୁ ଆମେ ଯଦି 75 କାଟିବା କେତେ ହେଲା? 15 ପଞ୍ଚା 75 ନା ନାହିଁ? ହଁ, 5କୁ ଯଦି ଆମେ 100ରେ କାଟିବା କେତେ ହେବ ଆକାଶ? 20 ପଞ୍ଚା 100 ନୁହେଁ? ତାହେଲେ କେତେ ହେଲା? 20 ହେଲା, ସମାନ 20 ଶତକଡ଼ା। ଅତଏବ କ'ଣ ଲେଖିବ? ଅତଏବ ଲେଖିବ ଖଲିଲ ବାବୁଙ୍କ ବଗିଚାରେ ଜୟନ୍ତ ବାବୁଙ୍କ ଅପେକ୍ଷା 20 ଶତକଡ଼ା ନଡ଼ିଆ ଗଛ କମ୍ ଅଛି। କ'ଣ ଲେଖିବ? ଲେଖିବ ଖଲିଲ ବାବୁଙ୍କ ବାଡ଼ିରେ ଜୟନ୍ତ ବାବୁଙ୍କ ଅପେକ୍ଷା 20 ଶତକଡ଼ା କମ୍ ନଡ଼ିଆ ଗଛ ଅଛି। ହେଲା, ସରିଲା। ବର୍ତ୍ତମାନ 5 9 6 9 ସରିଗଲା। ଆମେ ଆର କ୍ଲାସ୍ରେ ନେକ୍ସଟ ଯେଉଁ ଆମର ରହିଲା, କ'ଣ ରହିଲା, ଆ ପର ଏକ୍ସରସାଇଜ ଯେଉଁ ସେଇଟା କରିବା, ଆଉ କ'ଣ 8.2 କରିବା, ଆଉ କ'ଣ ହେଲା। ତ ଆଜି ତ ଆମେ କଲେ ସପ୍ତମ କ୍ଲାସ୍ର ଯେଉଁ ପିଲାମାନେ ମୋ ଟ୍ୟୁସନ୍ରେ ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା, ମୁଁ ଭାବିଲି ସମସ୍ତେ ବୋଧେ ସେଇଟା ଡାଉଟ୍ରେ ଥିବେ କି କଷ୍ଟ ଟିକେ ହେଇଛି ସପ୍ତମର ସେ ଯେଉଁ ବ୍ୟବସାୟିକ ଗଣିତ ଶତକଡ଼ା ବୃଦ୍ଧି ଆଉ ଶତକଡ଼ା ହ୍ରାସ, ତ ସେଇଟା ମୁଁ ଜରୁରୀ ଭାବିଲି ଆଜି କରିବା ପାଇଁ। ତ ଆଜିର କ୍ଲାସ୍ଟି ଏତିକି, ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତାପରେ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି, ଯେଉଁ ବିଷୟ ବୁଝିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତା ଉପରେ ଭିଡ଼ିଓ ବନେଇବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।